ଗୃହ ଦକ୍ଷିଣ ଦିଗକୁ ବୃଦ୍ଧି କଲେ କିପରି ଫଳ ମିଳିଥାଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ଗୃହ କେବେ ବି ପଶ୍ଚିମ ଦିଗକୁ ଏବଂ ଦକ୍ଷିଣ ଦିଗକୁ ବୃଦ୍ଧି କରାଯାଏ ନାହିଁ। ଦକ୍ଷିଣ ଦିଗଟି ହେଉଛି ଯମର ଅଧିପତି। ଦକ୍ଷିଣ ଦିଗର ସ୍ୱାମୀ ହେଉଛନ୍ତି ଯମ। ଯଦି ଦକ୍ଷିଣ ଦିଗକୁ ଆପଣ ଗୃହ ବୃଦ୍ଧି କରନ୍ତି, ନେଗେଟିଭିଟି ଗୃହରେ ବଢ଼ିଯାଏ। ଯମ ଯେଉଁ ଫଳ ଦିଅନ୍ତି, ଅକସ୍ମାତ ଘଟୁଥିବା ସବୁ ଘଟଣା ଆପଣଙ୍କ ଗୃହରେ ଘଟିଥାଏ। ଗୃହ ମୁରବୀ ଆର୍ଥିକ ସମସ୍ୟା ବୃଦ୍ଧି ହୁଏ, ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହୁଏ ଏବଂ ରକ୍ତଜନିତ ସମସ୍ୟା ବୃଦ୍ଧି ହୁଏ। ଗୃହରେ ମାଲି ମୋକଦ୍ଦମା, କଳହ, ବିବାଦ ସବୁ ଲାଗିଯାଏ। ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଯଦି ପଶ୍ଚିମ ଦିଗକୁ ଆପଣ ଗୃହ ବୃଦ୍ଧି କରନ୍ତି, ଶନିଙ୍କର ପ୍ରଭାବ ଆପଣଙ୍କ ଗୃହରେ ପ୍ରବେଶ ହୋଇଥାଏ, ଯଦ୍ୱାରା କି ସବୁବେଳେ ମାଲି ମୋକଦ୍ଦମା, କଳହ, ରୋଗଗ୍ରସ୍ତ ଏପରି ହେବାକୁ ପଡ଼ିଥାଏ। ବନ୍ଧୁଗଣ।